ଆଜି ଜଣେ ଗୁରୁତର ରୋଗୀଙ୍କ ପାଇଁ ରାଜଧାନୀ ଭୁବନେଶ୍ୱର ରାସ୍ତା ଛାଡ଼ି ଦେଇଛି। ମଧ୍ୟାହ୍ନରେ ଭିଡ଼ ସମୟରେ ଜଣେ ରୋଗୀଙ୍କୁ ନୟାପଲ୍ଲୀର ଏକ ଘରୋଇ ହସ୍ପିଟାଲରୁ ଏୟାରପୋର୍ଟ ନେବା ପାଇଁ ଗ୍ରୀନ୍ କରିଡର ସୃଷ୍ଟି କରାଯାଇଥିଲା। ସେହି ରାସ୍ତାର ଟ୍ରାଫିକକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ଆଉ ଆମ୍ବୁଲାନ୍ସରେ ମାତ୍ର 6 ମିନିଟ୍ରେ ଏୟାରପୋର୍ଟରେ ପହଞ୍ଚାଇ ଦିଆଯାଇଥିଲା। ରୋଗୀ ଜଣକ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କର ଫୁସ୍ଫୁସ୍ ସଂକ୍ରମିତ ହୋଇ ନଷ୍ଟ ହୋଇଯାଇଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦର କିମ୍ସ ହସ୍ପିଟାଲକୁ ନିଆଯାଇଛି।
ଭୁବନେଶ୍ୱରରେ ଗ୍ରୀନ୍ କରିଡର, ରୋଗୀଙ୍କୁ ରାସ୍ତା ଛାଡ଼ିଦେଲା ରାଜଧାନୀ। ଗ୍ରୀନ୍ କରିଡରରେ 6 ମିନିଟ୍ 5 ସେକେଣ୍ଡ। ହସ୍ପିଟାଲରୁ ବାହାରି ଯେତେବେଳେ ଅଭୟଙ୍କ ଶରୀର ଆମ୍ବୁଲାନ୍ସରେ ରଖାଯାଇଥିଲା, ସେତେବେଳକୁ ସଜାଗ ହୋଇଯାଇଥିଲା ଟ୍ରାଫିକ୍ ପୋଲିସ। ପ୍ରସ୍ତୁତ ହୋଇଯାଇଥିଲା ଗ୍ରୀନ୍ କରିଡର। ଆମ୍ବୁଲାନ୍ସ ବାହାରିଥିଲା ନୟାପଲ୍ଲୀରୁ। ଗ୍ରୀନ୍ କରିଡରର ରୁଟ୍ ଚାର୍ଟ ଥିଲା କିଛି ଏହିପରି। ନୟାପଲ୍ଲୀ ହସ୍ପିଟାଲରୁ ବାହାରି କ୍ରାଉନ୍ ହୋଟେଲ ରାସ୍ତା ଦେଇ ଜୟଦେବ ବିହାରରେ ରଙ୍ଗ ରୁଟ୍ରେ ଆସି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବାର ଥିଲା। ସେଠାରୁ 120 ବାଟାଲିୟନ ଦେଇ ରବୀନ୍ଦ୍ର ମଣ୍ଡପରେ ପହଞ୍ଚି ସେଠାରୁ ବିମାନ ବନ୍ଦର ଯିବାର ଥିଲା। ଆଉ ଯୋଜନା ମୁତାବକ ଆମ୍ବୁଲାନ୍ସ ବାହାରିଥିଲା।
ବର୍ତ୍ତମାନ ସୁଦ୍ଧାର ସବୁଠୁ ବଡ଼ ଖବର ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ପେସେଣ୍ଟକୁ ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ସିଫ୍ଟିଂ କରାଯିବ। ଆମ୍ବୁଲାନ୍ସ ବର୍ତ୍ତମାନ ପୁରା ତୟାର ହୋଇକି ରହିଛି ଏବଂ ଡାକ୍ତରୀ ଦଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ତୟାର ହୋଇକି ରହିଛନ୍ତି ଏବଂ ପୁରା ଏଣ୍ଟାୟାର ଟିମ୍ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ରହିଛନ୍ତି ଏବଂ ଲାଇଫ୍ ସପୋର୍ଟ ସିଷ୍ଟମ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସଫର କରାଯାଉଛି।
କମିଶନରେଟ୍ ପୋଲିସ ସହାୟତାରେ ପ୍ରସ୍ତୁତ ହୋଇଯାଇଥିଲା ଗ୍ରୀନ୍ କରିଡର। ଦୁଇ ପାଖ ରାସ୍ତାକୁ ବ୍ଲକ୍ କରିଦିଆଯାଇଥିଲା। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ ହୋଇଥିବା 50 ଟ୍ରାଫିକ୍ ଅଧିକାରୀ ସଜାଗ ହୋଇଯାଇଥିଲେ। ପୂର୍ବ ନିର୍ଦ୍ଧାରିତ ରୁଟ୍ ଚାର୍ଟରେ ଆଗକୁ ଆଗକୁ ବଢ଼ୁଥିଲା ଆମ୍ବୁଲାନ୍ସ। ସେପଟେ ବିମାନ ବନ୍ଦରରେ ଏୟାର ଆମ୍ବୁଲାନ୍ସ ଅପେକ୍ଷା କରି ରହିଥିଲା। ଆଉ ମାତ୍ର 6 ମିନିଟ୍ 5 ସେକେଣ୍ଡ ମଧ୍ୟରେ ବିମାନ ବନ୍ଦରରେ ପହଞ୍ଚି ଯାଇଥିଲା ଅଭୟଙ୍କୁ ଧରି ଯାଉଥିବା ଆମ୍ବୁଲାନ୍ସ।
ଆମର ଏୟାର ଆମ୍ବୁଲାନ୍ସ ଆସିଲା। ଏୟାର ଆମ୍ବୁଲାନ୍ସ ଆସିଲା ପରେ ସେଥିରେ ଗୋଟେ ମେସିନ୍ ବ୍ୟାକଅପ୍ ଥିଲା, ପ୍ଲସ୍ ପେସେଣ୍ଟର ହସ୍ପିଟାଲରେ ଯେଉଁ ବ୍ୟାକଅପ୍ ଥିଲା ସେ ମେସିନ୍ଟା, ସେଇଟା ହସ୍ପିଟାଲରୁ ଆମେ ଏୟାରପୋର୍ଟ ପର୍ଯ୍ୟନ୍ତ କେତେ ଜଲ୍ଦି ପହଞ୍ଚେଇ ପାରିବା, ଯେଉଁ ଜିନିଷଟା ପାଇଁ ଆମେ ପୋଲିସ ପ୍ରଶାସନକୁ ହେଲ୍ପ ମାଗିଥିଲୁ ଆଉ ସେମାନେ ଆମକୁ ଗ୍ରୀନ୍ କରିଡର ଯୋଗାଇ ଦେବା ଫଳରେ ପେସେଣ୍ଟ ହସ୍ପିଟାଲରୁ, ହେଲ୍ଥ ଭିଲେଜ ହସ୍ପିଟାଲରୁ ଏଠି ଏୟାରପୋର୍ଟ ପର୍ଯ୍ୟନ୍ତ ପାଖାପାଖି 6.5 ମିନିଟ୍ରେ ପହଞ୍ଚି ପାରିଲା। ଆଉ କୌଣସି ପ୍ରକାର କମ୍ପ୍ଲିକେସନ୍ ବାଟରେ ହେଇନି। ଆମେ ଯେଉଁ ଭାବୁଥିଲୁ ମେସିନ୍ରେ ମେକାନିକାଲ ଫେଲିଓର ହେବ ବା ଅଲଗା କିଛି ପେସେଣ୍ଟର କମ୍ପ୍ଲିକେସନ୍ ଡେଭଲପ୍ କରିବ, ସେମିତି କୌଣସି ପ୍ରକାର କମ୍ପ୍ଲିକେସନ୍ ଡେଭଲପ୍ କରିନି।
ଲୋକଙ୍କୁ ଆମେ କହିବା କି ଚେଷ୍ଟା ସବୁବେଳେ କରିବାକୁ ପଡ଼ିବ ଆଜ୍ଞା। ଗୋଟେ life is the most important thing. ଆଉ ଯେଉଁଠି ଗୋଟେ ଡେଥ୍ ହେଇଯାଏ, ସେଇ ଜାଣେ କି ସେ ଡେଥ୍ର କ'ଣ ଏଫେକ୍ଟ କରେ, ଟୋଟାଲ୍ ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ। ସୋ ଏଇଠି ଗୋଟେ ଜୀବନ ଥିଲା, ଗୋଟେ ଛୋଟ ଗାଁର ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ଆମର ଭଳିଆ। ତା ପାଇଁ ବି ଆମେ ଚେଷ୍ଟା କଲୁ, ସମସ୍ତେ ସହାୟତା କଲେ।
ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ହସ୍ପିଟାଲରୁ ବିମାନ ବନ୍ଦର ଏହି 6.5 କିଲୋମିଟର ରାସ୍ତାରେ ଯିବା ସମୟରେ ଯେପରି କୌଣସି ଅସୁବିଧା ନ ହୁଏ। ଖାଲି ଗ୍ରୀନ୍ କରିଡର ଯେ ସହାୟତା ଯୋଗାଇଥିଲା ତା ନୁହେଁ, ଯେଉଁ ଆମ୍ବୁଲାନ୍ସର ଅଭୟକୁ ନିଆଯାଉଥିଲା ତାହା ମଧ୍ୟ ବୈଷୟିକ ଦୃଷ୍ଟିକୋଣରୁ ପୁରା ପ୍ରସ୍ତୁତ ରହିଥିଲା।
ଯେଉଁ 8 ମିନିଟ୍ର ସମୟ ଦିଆଯାଇଥିଲା, 6.5 ମିନିଟ୍ ଭିତରେ ସେମାନେ ଆସିକି ପୋଲିସ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଏବଂ ଦକ୍ଷ ଅଫିସରମାନେ ଆଜି ଆଣିକି ଗ୍ରୀନ୍ କରିଡର ମାଧ୍ୟମରେ ଏଠାରେ ଆଣି ପହଞ୍ଚିଛନ୍ତି। ଏବଂ ଏ ହେଉଛି ଭୁବନେଶ୍ୱରର 4 ନମ୍ବର ଅପରେସନ୍, ଯେଉଁଟାକି ପୋଲିସ ମାନେ ଆଣିକି ଏୟାର ଆମ୍ବୁଲାନ୍ସରେ ଲୋକମାନଙ୍କୁ ପହଞ୍ଚନ୍ତି, ରୋଗୀମାନଙ୍କୁ ପହଞ୍ଚନ୍ତି। ତ ଆଶା କରିବା ଖୁବ୍ ଶୀଘ୍ର ସେ ସୁସ୍ଥ ହୁଅନ୍ତୁ ଏବଂ ଭୁବନେଶ୍ୱର ଫେରନ୍ତୁ।
ଲାଇଫ୍ ସପୋର୍ଟ ସିଷ୍ଟମରେ ଆମ୍ବୁଲାନ୍ସ ଭିତରେ ରୋଗୀଙ୍କୁ ନେଇ ବିମାନ ବନ୍ଦରରେ ପହଞ୍ଚିଥିଲା ଗାଡ଼ି। ସେଠାରୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଛି। ଓଡ଼ିଆ ଡାକ୍ତର ସମ୍ବିତ ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏୟାର ଆମ୍ବୁଲାନ୍ସରେ ରୋଗୀଙ୍କ ସହିତ ହାଇଦ୍ରାବାଦ ଯାତ୍ରା କରିଛନ୍ତି। ଗତ 19 ଦିନ ଧରି କରୋନା ସହିତ ଲଢ଼େଇ କରି ସୁସ୍ଥ ହେଉଛନ୍ତି ଅଭୟ। ଏବେ କୃତ୍ରିମ ଫୁସ୍ଫୁସ୍ ପ୍ରତିରୋପଣ ଓ ପରବର୍ତ୍ତୀ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ କିମ୍ସକୁ ନିଆଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।